ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଉପରେ ଆଲୋଚନା କରିବା, ବୁଝିବାକୁ ଚେଷ୍ଟା କରିବା ଏଥିରେ ଥିବା ଶବ୍ଦାବଳୀର ଗୂଢ଼ ରହସ୍ୟକୁ। ଆପଣମାନେ ଜାଣିଛନ୍ତି, ପ୍ରଥମ ଶ୍ଲୋକରେ ରାଜା ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ନେଇ ଏକାଠି ହୋଇଥିବା ମୋ ପିଲାମାନେ, ପାଣ୍ଡୁ ପିଲାମାନେ କ'ଣ କଲେ? ଏଇ ଯେଉଁ ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନରେ ଉତ୍ତର ଦେବେ। ଯାହା ଉତ୍ତର ଦେବେ ସେଇଟା ହେଉଛି ଆମର ଦ୍ୱିତୀୟ ଶ୍ଲୋକ। ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ଦ୍ୱିତୀୟ ଶ୍ଲୋକଟି ପଠନ କରିବା। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥ ହେଲା ଦେଖି, ତୁ ଅର୍ଥ ହେଲା ଏବଂ, ପାଣ୍ଡବାନିକଂ, ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା ହେବ ପାଣ୍ଡବ ଯୁକ୍ତ ଆନିକମ୍। ଆନିକମ୍ ହେଲା ସୈନ୍ୟ ସାମନ୍ତ ବା ସୈନ୍ୟମାନଙ୍କୁ। ପାଣ୍ଡବାନିକ ଶବ୍ଦର ଅର୍ଥ ହେଲା ପାଣ୍ଡବ ସୈନ୍ୟମାନଙ୍କୁ। ବ୍ୟୁଢ଼ଂ, ବ୍ୟୁଢ଼ଂ ଶବ୍ଦର ଅର୍ଥ ହେଲା ବ୍ୟୂହ। ବ୍ୟୂହ ହେଉଛି ସୈନ୍ୟ ସଜାର ଶୈଳୀ। ସୈନ୍ୟମାନଙ୍କୁ ଯେଉଁପରି ଭାବରେ ସଜାଯାଏ ତାକୁ ବ୍ୟୂହ କୁହାଯାଏ ବା ବ୍ୟୁଢ଼ କୁହାଯାଏ। ଏବଂ ସେଦିନର ସ୍ପେଶିଆଲିଟି ଥିଲା, ଯେଉଁଦିନ ସଞ୍ଜୟ କଥା ଉତ୍ଥାପନ କରିଛନ୍ତି ସେଦିନ ପାଣ୍ଡବମାନେ ବ୍ୟୂହ ଯେଉଁ ରଚନା କରିଥିଲେ ସେ ବ୍ୟୂହର ନାମ ଥିଲା ବଜ୍ରବ୍ୟୁହ। ଆପଣ ଆଉ ଟିକେ ଭିତରକୁ ଗଲେ ଜାଣିପାରିବେ, ଯେମିତି ଆମର କ୍ରିକେଟ ଖେଳରେ ଆମେ ଫିଲ୍ଡ ପ୍ଲେସମେଣ୍ଟ କରୁଛେ, ପ୍ଲେୟାରମାନଙ୍କୁ ବିଭିନ୍ନ ଜାଗାରେ ଜଗାଉଛେ, ଫୁଟବଲ ଖେଳରେ ଯେମିତି ପ୍ଲେୟାରମାନଙ୍କୁ ଆମେ ବିଭିନ୍ନ ଜାଗା ଦେଉଛେ, ଠିକ୍ ସେହିପରି ଭାବରେ ସୈନ୍ୟ ସାମନ୍ତଙ୍କୁ ବିଭିନ୍ନ ପ୍ରକାର ଭାବରେ ସଜାଯାଏ। ସେଇ ସଜେଇବାର ଶୈଳୀଟାକୁ ଆମକୁ କୁହାଯାଏ ବ୍ୟୂହ ବା ବ୍ୟୁଢ଼। ଦୁର୍ଯ୍ୟୋଧନସ୍ତଦା, ଦୁର୍ଯ୍ୟୋଧନ ସ୍ତଦା ଅର୍ଥ, ଦୁର୍ଯ୍ୟୋଧନ ସ୍ତଦାକୁ ସନ୍ଧି ବିଚ୍ଛେଦ କରିଦେଲେ ହେବ ଦୁର୍ଯ୍ୟୋଧନ ଯୁକ୍ତ ତଦା। ଦୁର୍ଯ୍ୟୋଧନ ତଦା ଅର୍ଥ ହେଲା ସେତେବେଳେ, ଦୁର୍ଯ୍ୟୋଧନ ସେତେବେଳେ। ଆଚାର୍ଯ୍ୟ ଉପସଙ୍ଗମ୍ୟ, ଆକୁ ସନ୍ଧି ବିଚ୍ଛେଦ କରିଦେଲେ ହେବ ଆଚାର୍ଯ୍ୟ ଯୁକ୍ତ ଉପସଙ୍ଗମ୍ୟ। ଆଚାର୍ଯ୍ୟ ହେଲେ ଦ୍ରୋଣାଚାର୍ଯ୍ୟ, ଉପସଙ୍ଗମ୍ୟ ଅର୍ଥ ହେଲା ପାଖକୁ ଯାଇ। ତାମାନେ ଆଚାର୍ଯ୍ୟ ଉପସଙ୍ଗମ୍ୟ ଅର୍ଥ ହେଲା ଆଚାର୍ଯ୍ୟଙ୍କ ପାଖକୁ ଯାଇ ରାଜା, ଏଠି ସମ୍ବୋଧନ କରାଯାଇଛି ଦୁର୍ଯ୍ୟୋଧନଙ୍କୁ, ବଚନମ ଅବ୍ରବୀତ। ବଚନ ଅର୍ଥ ହେଲା କଥା, ଅବ୍ରବୀତ ଅର୍ଥ କହିଲେ। ସମୁଦାୟ ଶବ୍ଦାବଳୀକୁ ଯଦି ଆମେ ଏକାଠି କରିଦେବା, ଅର୍ଥ ହେବ ସଞ୍ଜୟ କହିଲେ, ଯେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଏହି କଥା କହିଲେ। ଆଉ ଥରେ କହିଦେଉଛି, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ତେଣୁ ଆପଣମାନେ ଜାଣିପାରିଲେ ଏ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ କ'ଣ। ଏବେ ଏହି ଶ୍ଲୋକରେ ଥିବା ପ୍ରତ୍ୟେକଟି ଶବ୍ଦର ମହତ୍ତ୍ୱ ବିଷୟରେ ଆମେ ଜାଣିବା। ତଦା, ତଦା ଶବ୍ଦ ଏଠି କାହିଁକି ୟୁଜ୍ କରାଯାଇଛି? ପ୍ରଶ୍ନ କରିଥିଲେ ରାଜା ଧୃତରାଷ୍ଟ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ନେଇ ଏକତ୍ରିତ ହୋଇଥିବା ବା ଏକାଠି ହୋଇଥିବା ମୋ ପିଲାମାନେ, ପାଣ୍ଡୁ ପିଲାମାନେ କ'ଣ କଲେ? ଏହାପରେ ଦିବ୍ୟଦୃଷ୍ଟି ସମ୍ପନ୍ନ ସଞ୍ଜୟ ତାଙ୍କ ଦୃଷ୍ଟି ନିକ୍ଷେପ କରିଛନ୍ତି ଯୁଦ୍ଧଭୂମି ଉପରେ ଏବଂ ସେ କହିଛନ୍ତି, ଯେତେ ଯୁଦ୍ଧକ୍ଷେତ୍ରକୁ ପୁରା ବୁଝେଇଛନ୍ତି ରାଜା ଧୃତରାଷ୍ଟ୍ରଙ୍କୁ। ଉଭୟ ଦଳର ସୈନ୍ୟ ସାମନ୍ତ, ପାଣ୍ଡବ କୌରବ ସୈନ୍ୟ ସାମନ୍ତ ସାମ୍ନାସାମ୍ନି। ଯେଉଁ ଘଟଣାଟା କହୁଛନ୍ତି ସେ ବର୍ତ୍ତମାନ ଯେଉଁ ଘଟଣା ଉପରେ ଆଲୋକପାତ କରୁଛନ୍ତି, ସେଇ ସମୟ ପାଇଁ ତଦା ୱାର୍ଡ଼ ଶବ୍ଦ ୟୁଜ୍ କରାଯାଇଛି। ଏ ଘଟଣା ହେଉଛି ସେଇ ସମୟର। ଦୃଷ୍ଟ୍ୱା ପାଣ୍ଡବାନୀକଂ ବ୍ୟୁଢ଼ମ୍, ଏ ଶବ୍ଦର ଅର୍ଥ ହେଲା ବଜ୍ରବ୍ୟୁହରେ ପାଣ୍ଡବ ସେନା ସୁସଜ୍ଜିତ ହୋଇ ଠିଆ ହେଇଛନ୍ତି। ସେମାନେ ସଂଖ୍ୟାରେ କମ୍ ଥିଲେ ମଧ୍ୟ 7 ଅକ୍ଷୌହିଣୀ ସୈନ୍ୟ, କୌରବମାନଙ୍କ ପାଖରେ ଥିଲା 11 ଅକ୍ଷୌହିଣୀ ସୈନ୍ୟ। ସେମାନଙ୍କର ସୈନ୍ୟ ସାମନ୍ତ କମ୍ ଥିଲେ ମଧ୍ୟ ସେମାନେ ଏ ଯେଉଁ ବଜ୍ରବ୍ୟୁହରେ ସଜ୍ଜିତ ହୋଇ ରହିଛନ୍ତି, ଦୁର୍ଯ୍ୟୋଧନଙ୍କୁ ସେମାନଙ୍କର ସଂଖ୍ୟା ଅଧିକା ଲାଗୁଛି। ଦ୍ୱିତୀୟ କଥା ହେଲା, ସେମାନଙ୍କ ମଧ୍ୟରେ ତାଲମେଲ ଠିକ୍ ନାହିଁ କୌରବମାନଙ୍କ ମଧ୍ୟରେ। କିନ୍ତୁ ପାଣ୍ଡବମାନଙ୍କ ପକ୍ଷରେ ଯେଉଁ ସୈନ୍ୟ ସାମନ୍ତ ଥିଲେ, ସେମାନେ ତନ୍ ଆଉ ମନ, ହୃଦୟ ଆଉ ମନ, ଦେହ ସହିତ ଦେହ ଆଉ ହୃଦୟ ପ୍ରତ୍ୟେକ ଯୁଦ୍ଧ କ୍ଷେତ୍ରରେ ସମତୁଲ ଭାବରେ ଥିଲା, ସମାନ ଭାବରେ ଥିଲା ସେମାନଙ୍କ ପାଖରେ। କାରଣ ସେମାନେ ଭଲ ରକମ ଜାଣିଥିଲେ ଯେ ଆମେ ଧର୍ମ ପଥରେ ଅଛୁ, ଧର୍ମର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ବି ଆମ ପକ୍ଷରେ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଯେଉଁ କୋର୍ଡ଼ିନେସନ୍ ଥିଲା, ସେ କୋର୍ଡ଼ିନେସନ୍ ଏକଦମ ବଢ଼ିଆ ଥିଲା, ଯେଉଁଥିପାଇଁ କି ସେମାନଙ୍କର ପାଣ୍ଡବମାନଙ୍କ ସେନାଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ଦୁର୍ଯ୍ୟୋଧନକୁ ଅଧିକା ଲାଗିଛି। କିନ୍ତୁ କୌରବ ସେନାମାନଙ୍କ ମଧ୍ୟରେ ଏମିତି କିଛି ରଥୀ ମହାରଥୀ ଥିଲେ, ଯେଉଁମାନେ ଯୁଦ୍ଧକୁ ଆଦୌ ସପୋର୍ଟ କରୁନଥିଲେ, କିନ୍ତୁ ରାଜଧର୍ମ ବା ହସ୍ତିନାପୁର ରାଜସିଂହାସନ ପ୍ରତି ସେମାନଙ୍କ ଥିବା ଅନୁରକ୍ତତା କାରଣରୁ ସେମାନେ ଯୁଦ୍ଧରେ ସାମିଲ ହୋଇଥିଲେ। ଯେମିତିକି ଭୀଷ୍ମ ମହାରାଜ, ପିତାମହ ଭୀଷ୍ମ ହୁଅନ୍ତୁ, ଆଚାର୍ଯ୍ୟଙ୍କ କଥା ବିଚାର କରାଯାଉ, ବିକର୍ଣ୍ଣ କଥା ମଧ୍ୟ ବିଚାର କରାଯାଉ, ଏମାନଙ୍କର ଆଦୌ ମନ ନଥିଲା ଯୁଦ୍ଧ କରିବା ପାଇଁ। ତେଣୁ ଯେହେତୁ ସେମାନଙ୍କର ଦୁର୍ଯ୍ୟୋଧନ ଉପଲବ୍ଧି କରିପାରିଥିଲେ ଯେ ମୋ ଲୋକମାନଙ୍କ ମଧ୍ୟରେ କୋର୍ଡ଼ିନେସନ୍ ନାହିଁ, ଏକଥା ମଧ୍ୟ ସେ ଅନୁଭବ କରିପାରିଥିଲେ। ସେଥିପାଇଁ କୁହାଯାଇଛି ବ୍ୟୁଢ଼ାଂ ପାଣ୍ଡବାନୀକଂ ବ୍ୟୁଢ଼ମ୍, ଦୃଷ୍ଟ୍ୱା ପାଣ୍ଡବାନୀକଂ ବ୍ୟୁଢ଼ମ୍, ଏ କଥାଟି କୁହାଯାଇଛି। ରାଜା ଦୁର୍ଯ୍ୟୋଧନ, ଏଠାରେ ଦୁର୍ଯ୍ୟୋଧନକୁ ରାଜା ବୋଲି କୁହାହେଇଛି ଏଇଥିପାଇଁ ଯେ ସଞ୍ଜୟ ଶବ୍ଦର ମାୟାଜାଲରେ ଫସେଇବାକୁ ଚାହିଁଛନ୍ତି ଧୃତରାଷ୍ଟ୍ରଙ୍କୁ। କାରଣ ଧୃତରାଷ୍ଟ୍ର ସବୁବେଳେ ଚାହୁଁଥିଲେ ଯେ ମୋ ପୁଅ ରଜା ହେଉ। ସେଥିପାଇଁ ତାଙ୍କ ମନକୁ ସାନ୍ତ୍ୱନା ଦେବା ପାଇଁ, ମନରେ ଖୁସି ଆଣି ଦେବା ପାଇଁ ଏ କଥାଟି କହିଛନ୍ତି ସଞ୍ଜୟ, ରାଜା ବୋଲି ସମ୍ବୋଧନ କରିଛନ୍ତି। ଅନ୍ୟ ଏକ କାରଣ ହେଲା, ଯେହେତୁ ଅନ୍ଧ ଥିଲେ ଧୃତରାଷ୍ଟ୍ର, ରାଜ୍ୟଭାର ସମ୍ଭାଳୁଥିଲେ ହେଁ ସମସ୍ତ କାର୍ଯ୍ୟକ୍ରମ ଦୁର୍ଯ୍ୟୋଧନ କରୁଥିଲେ, ସେଥିପାଇଁ ମଧ୍ୟ ରାଜା ଭଳି ସମ୍ବୋଧନ କରିବା କିଛି ଭୁଲ ନାହିଁ। ତୃତୀୟ କଥା ହେଲା, ଯେତେବେଳେ ଦୁର୍ଯ୍ୟୋଧନ ଯାଇଛନ୍ତି ଆଚାର୍ଯ୍ୟଙ୍କ ପାଖକୁ, ଆଚାର୍ଯ୍ୟଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି, ସେତେବେଳେ ସିଏ ଜଣେ ଶିଷ୍ୟ ହିସାବରେ ଯାଇନାହାନ୍ତି, ଜଣେ ରାଜା ଭଳିଆ ଗେଟଅପ୍ରେ, ରାଜା ଭଳିଆ ଠାଣିରେ ସେ ଯାଇଛନ୍ତି ଗୁରୁଦେବଙ୍କ ପାଖକୁ। ଇଏ ମଧ୍ୟ ଗୋଟେ ପ୍ରକାର କମେଣ୍ଟ ହେଇପାରେ, କିନ୍ତୁ ତା ପୂର୍ବରୁ ଯାଇଥିଲେ ଯୁଧିଷ୍ଠିର ମହାରାଜ, ଯେ ସମସ୍ତ ଅସ୍ତ୍ରଶସ୍ତ୍ର ତଳେ ଥୋଇ ଖାଲି ପାଦରେ ଚାଲି ଚାଲି ଯାଇ ଆଚାର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ନେଇ ଆସିଥିଲେ, ଜଣେ ଶିଷ୍ୟ ହିସାବରେ ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଯେହେତୁ ଗେଟଅପ୍ରେ ଗଲେ, ରଜା ଠାଣିରେ ଗଲେ, ସେଥିପାଇଁ ବି ରଜା ମଧ୍ୟ କହିଥାଇ ପାରନ୍ତି। ବର୍ତ୍ତମାନ ଅନ୍ୟ ଏକ ଅର୍ଥ ହେଲା ଆଚାର୍ଯ୍ୟ ମୁପସଙ୍ଗମ୍ୟ।
ମାଚାର୍ଯ୍ୟ ଉପସଙ୍ଗମ୍ୟ। ଏଠି ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଛନ୍ତି ଦୁର୍ଯ୍ୟୋଧନ। ସେ କଥାର ତିନିଟି କାରଣ ହୋଇଥାଇପାରେ। ପ୍ରଥମ କାରଣଟି ହେଲା ନିଜର ସ୍ୱାର୍ଥ ସିଦ୍ଧ ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବମାନଙ୍କ ଉଦ୍ଦେଶ୍ୟରେ ବିଷ ଭରିଦେବା ପାଇଁ ହୁଏତ ଦୁର୍ଯ୍ୟୋଧନ ଯାଇଥାଇପାରନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। ଦ୍ୱିତୀୟ କଥା ହେଲା, ଯେହେତୁ ଗୁରୁ, ସେଥିପାଇଁ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ହୁଏତ ସେ ଯାଇଥାଇପାରନ୍ତି। ତୃତୀୟ କାରଣଟି ହେଲା, ସେନାର ମୁଖ୍ୟ ବ୍ୟକ୍ତି ଯଥା ସେନାପତି ସେଦିନର ଥିଲେ ଭୀଷ୍ମ ପିତାମହ। ଭୀଷ୍ମ ପିତାମହ ଯଦି ହାରିଗଲେ, ତାହେଲେ କୌରବ ସେନା ହାରିଯିବେ। ସେଥିପାଇଁ ହୁଏତ ତାଙ୍କର ପ୍ରୋଟେକ୍ସନ୍ ପାଇଁ କଥା ହେବା ପାଇଁ ଯାଇଥାଇପାରନ୍ତି ଆଚାର୍ଯ୍ୟଙ୍କ ପାଖକୁ। ଏଠାରେ ମନେ ମନେ ସନ୍ଦେହ ବି ଉଠେ, ସେଦିନର ସେନାପତି ଥିଲେ ଭୀଷ୍ମଦେବ, ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କ ପାଖକୁ ନ ଯାଇ ଆଚାର୍ଯ୍ୟଙ୍କ ପାଖକୁ ଯିବାର କାରଣ କ'ଣ? ଏଠି ବିଚାର କଲେ ଆପଣ ଜାଣିପାରିବେ, ଦୁର୍ଯ୍ୟୋଧନ ପଲିଟିକାଲ ମାଇଣ୍ଡ ବଢ଼ିଆ ଥିଲା। ସେ ଚିନ୍ତା କରିଛନ୍ତି ଯେ ଭୀଷ୍ମ ପିତାମହ ହେଉଛନ୍ତି ମୋ ପରିବାରର ଜଣେ ବ୍ୟକ୍ତିବିଶେଷ, ତେଣୁକରି ତାଙ୍କର ନିଶ୍ଚିତ ଭାବରେ ଆମ ପ୍ରତି ଭଲ ପାଇବା ରହିବ। ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ ହିସାବରେ ତାଙ୍କର ମୋ ପ୍ରତି ସ୍ନେହ ହୁଏତ ରହିପାରେ। କିନ୍ତୁ ବିଚାର କରାଗଲେ, ଯେତେବେଳେ ଆମେ ଶିକ୍ଷା ଲାଭ କରୁଥିଲୁ, ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ପରମ ଶିଷ୍ୟ ଥିଲେ ଅର୍ଜୁନ। ସେ ଅର୍ଜୁନଙ୍କୁ କଥା ଦେଇଥିଲେ, ମୁଁ ତୁମକୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର କରି ଠିଆ କରିଦେବି। ତେଣୁ ଏ ପ୍ରକାର ଯେଉଁ ଭଲ ପାଇବା ତାଙ୍କର ଥିଲା ଅର୍ଜୁନ ସହିତ, ସେ ଭଲ ପାଇବାକୁ ନେଇ ଶଙ୍କିତ ହୋଇଛନ୍ତି ଦୁର୍ଯ୍ୟୋଧନ। ତେଣୁ ଚିନ୍ତା କରିଛନ୍ତି ଯେ ପିତାମହ ଭୀଷ୍ମ ସବୁବେଳେ ଏ ଯେଉଁ ରାଜଗାଦି ପ୍ରତି, ହସ୍ତିନାପୁର ରାଜଗାଦି ପ୍ରତି ଅନୁରକ୍ତ, ତେଣୁ ସେ ନିହାତି କିଛି ଭୁଲ କରିବେ ନାହିଁ। କାଳେ ଦ୍ରୋଣାଚାର୍ଯ୍ୟଙ୍କର ସ୍ନେହ ଅଧିକା ହୋଇଯିବ ପାଣ୍ଡବମାନଙ୍କ ପ୍ରତି, ସେଥିପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କୁ ନିଜର ଶବ୍ଦଜାଲରେ, ବାକ୍ୟବାଣରେ ତାଙ୍କୁ ସୂଚେଇ ଦେବା ପାଇଁ ଯେ ପାଣ୍ଡବମାନଙ୍କ ବିରୁଦ୍ଧରେ ଦିପଦ କିଛି କହି ତାଙ୍କ ମନରେ ଦ୍ୱେଷଭାବ ସୃଷ୍ଟି କରିବା ପାଇଁ ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି। ବଚନମ ଅବ୍ରବୀତ, ଏଇ ଯେଉଁ ଶବ୍ଦଟି ଅବ୍ରବୀତ ଅର୍ଥ ହେଲା କହିବା। ବଚନ ଅବ୍ରବୀତ କହିବାର କ'ଣ? କହିବ ଜଣେ ତ କଥା ହିଁ କହିବ। ତେଣୁ ବଚନ ଅବ୍ରବୀତ କାହିଁ କୁହାଗଲା? ଏ କଥାର ରହସ୍ୟ ହେଲା ଏଇଆ ଯେ ଦୁର୍ଯ୍ୟୋଧନ ଯାଇଛନ୍ତି ଆଚାର୍ଯ୍ୟଙ୍କ ପାଖକୁ ଏମିତି ସେମିତି କଥା କହିବା ପାଇଁ ନୁହଁ। ଯେଉଁ କଥା କହିବାକୁ ଯାଇଛନ୍ତି, ନିଶ୍ଚିତ ଭାବରେ ତାହା ଗୁରୁତ୍ୱପୂର୍ଣ୍ଣ କଥା ହେଇଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ଆଲୋଚନା ଭିତରେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକଟି ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇଥିବ। ତୃତୀୟ ଶ୍ଲୋକ ସହିତ ଆମେ ପୁଣି ଭେଟ ହେବା। ରହୁଛି, ନମସ୍କାର।